ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ପିଲାଦିନେ ପ୍ରବଳ ଦୁଷ୍ଟ ଥିଲି ମୁଁ। କୌଣସି କଥାକୁ ଡର ଭୟ ନାହିଁ, କାହାକୁ ଖାତିର ବି କରେନି। ଅଜା ସେଥିପାଇଁ ମୋତେ ଡରାଇବାକୁ କ୍ଷେତରେ ଲାଗିଥିବା ପାଳଭୂତର ସାହାରା ନିଅନ୍ତି। ପ୍ରାୟ ସମୟ ଦୁଷ୍ଟାମି କଲେ ପାଳଭୂତ ଟେକି ନେବ ବୋଲି ଭୟରେ ମୋ ପିଲାବେଳ କଟିଥାଏ। ବେଳେବେଳେ ଗାଢ଼ ନିଦରେ ଶୋଇଥିବା ବେଳେ ପାଳଭୂତର ନଡ଼ା ତିଆରି ହାତ ମୋ ଗାଲରେ ଖେଞ୍ଚି ହୋଇ କୁଣ୍ଡାଇ ହେବାର ସ୍ୱପ୍ନ ଆସି ଅବଶିଷ୍ଟ ରାତିର ନିଦ ହଜିଯାଉଥିଲା। ଥରେ ପିଲାବେଳେ ଛୁଟିରେ ଅଜାଙ୍କ ଘରକୁ ଗାଁକୁ ଯାଇଥିବା ବେଳେ ସତ୍ୟା ଅଜାଙ୍କ ବିଲ ମଝିରେ ଚିନା ନାନୀର କ୍ଷତ ବିକ୍ଷତ ଶରୀର ମିଳିଥିଲା, ଅଧା ମଲା ଅବସ୍ଥାରେ ପାଳଭୂତ ପାଖରେ। ଗାଁ ସାରା ଟୁପଟାପ ଆଉ ସମସ୍ତଙ୍କ ମୁହଁରେ ଗଭୀର ଚିନ୍ତା ଆଉ ବିଷାଦ ଘେରି ଯାଇଥିଲା। ମୁଁ କିନ୍ତୁ ଜାଣିଥିଲି ସତ୍ୟା ଅଜାଙ୍କ କ୍ଷେତରେ ଥିବା ପାଳଭୂତ ବହୁତ ଦୁଷ୍ଟ। ତାର ହିଁ ସବୁ କାମ, ସେ ହିଁ ତାକୁ ଅନ୍ଧାରରେ ଟେକି ସେଠାକୁ ନେଇଯାଇଛି। ଅଜାକୁ ବି ଯାଇ କହିଥିଲି, ଅଜା ତାକୁ ଜଲ୍ଦି ସେଠାରୁ କାଢ଼ିଦିଅ, ସେ ହିଁ ଚିନି ନାନୀକୁ ମାରିଛି। ମୋ ମୁଣ୍ଡ ଆସ୍ତେ ସାଉଁଳେଇ ଆଣି କହିଲେ, ହଁ ହଁ, ସେ ହିଁ, ତାକୁ ଆମେ ଜଲ୍ଦି ସେଠାରୁ କାଢ଼ିଦେବା। ତୁ ଏବେ ଘରକୁ ପଳା, ନହେଲେ ସେ ଦୁଷ୍ଟ ପାଳଭୂତ ତୋତେ ହଇରାଣ କରିବ। ମୁଁ ଏକା ନିଶ୍ୱାସେ ଘରକୁ ଆସି ବୋଉ କୋଳରେ ମୁଣ୍ଡ ଗୁଞ୍ଜି ଶୋଇପଡ଼ିଥିଲି। ଏ ଘଟଣା ଠିକ୍ 7 ଦିନ ପୁରିନି, ପାଖ ଗଉଡ଼ ସାହିର ଏକ ଯୁବକ ଆସି ଭୟଙ୍କର ଭାବରେ ଚିନି ନାନୀ ମିଳିଥିବା ଜାଗାରେ ମିଳିଲା। ଦେହସାରା କଟା କଟା ଦାଗ, ସମ୍ପୂର୍ଣ୍ଣ ଶରୀର ରକ୍ତଶୂନ୍ୟ ହୋଇଯାଇଥାଏ। ଗାଁ ଲୋକ ପୁଣି ଚପା ସ୍ୱରରେ କ'ଣ ସବୁ ଗପୁଥିଲେ। 7 ଦିନ ଭିତରେ 2ଟି ମୃତ୍ୟୁ, ପୋଲିସମାନଙ୍କର କଡ଼ା ପହରା ଗାଁରେ। ମୁଁ ସେଇଠି ବୁଲୁଥିଲି। ମୁଁ କିନ୍ତୁ ଦେଖିପାରୁଥିଲି ସେ ଶୈତାନ ପାଳଭୂତ ମୁହଁରେ ସେ ବିକଟାଳ ହସ। କେହି ମୋ କଥା ଶୁଣିବାକୁ ଅମଙ୍ଗ ଥିଲେ। ଏଥର ଛୁଟିରେ ଅଜା ଘର ଗାଁ ବୁଲିବା ମଜା ସମ୍ପୂର୍ଣ୍ଣ ଖରାପ ହୋଇସାରିଥିଲା। ମୁଁ ପୁଣି ଅଜାଙ୍କ ପାଖକୁ ଦୌଡ଼ିଲି। ଅଜା, ତୁମେ କାହିଁକି ତାକୁ ସେଠାରୁ କାଢ଼ିଲନି? ସେ ସେ ପିଲାକୁ ବି ଚିନି ନାନୀ ପରି ମାରିଦେଲା। ଅଜା ଗମ୍ଭୀର ଭାବରେ ବସିଥାନ୍ତି। ଗାଁରେ କ'ଣ ପଞ୍ଚାୟତ ବସିବାର ଥାଏ, ମୋତେ କିଛି କହିଲେନି କି ବୁଝେଇଲେନି। ମୁଁ ବ୍ୟସ୍ତ ଥାଏ। ପାଖ ଘରୁ ଚିନି ନାନୀର ଭାଇକୁ କାହିଁକି କେଜାଣି ପୋଲିସ ବାନ୍ଧି ନେଇଯାଉଥାଏ। ମୁଁ ପାଟି କରି କହିଲି, ସେ ପାଳଭୂତକୁ ବାନ୍ଧି ନିଅ, ସେ ହିଁ ଦୁଷ୍ଟ। ବୋଉ ମୋତେ ଘୋଷାଡ଼ି ନେଇ ଘରେ ପଶିଗଲା। ତା ପରଦିନ ଆମେ ଘରକୁ ଫେରି ଆସିଲୁ। କିନ୍ତୁ ମୁଁ ଅନେକ ଦିନ ଯାଏଁ ଅଜାଙ୍କୁ ଫୋନ୍ କରି ସେ ପାଳଭୂତ କଥା ପଚାରୁଥିଲି। ଏ ଭିତରେ ଅନେକ ବର୍ଷ ବିତିଗଲାଣି। ଏବେ ମଧ୍ୟ ଗାଁକୁ ଗଲେ ସବୁ କ୍ଷେତରେ ଅନେକ ପାଳଭୂତ ଦେଖିବାକୁ ମିଳେ। କେବେ କେବେ କ୍ଷେତକୁ ଯାଇ ସେ ପାଳଭୂତକୁ କ୍ଷମା ମାଗିବାକୁ ଇଚ୍ଛା ହୁଏ। ସତରେ ମଣିଷ ଯେ ଭୂତ ପିଶାଚ ଠାରୁ ଅନେକ ଭୟଙ୍କର, ଏକଥା ବୁଝିବାକୁ କାହିଁକି ଯେ ମଣିଷକୁ ଏତେ ସମୟ ଲାଗିଯାଏ।